ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସ୍ପେଶିଆଲ OTT examination preparation ପ୍ରସ୍ତୁତି ସମ୍ପର୍କିତ ସୋସିଆଲ ଷ୍ଟଡ଼ିଜ୍ର କେତେକ ପରୀକ୍ଷାରେ ପଡ଼ିଲା ଭଳି ପ୍ରଶ୍ନ, ତାର ଉତ୍ତରକୁ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ସ୍ପେଶିଆଲ OTT ପରୀକ୍ଷା ପାଇଁ ଅତ୍ୟନ୍ତ ଉପାଦେୟ ହେବ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ପ୍ରଶ୍ନଟି ରହିଛି, ସ୍ପିରିଟ୍ ଅଫ୍ the ଲ ପୁସ୍ତକ କିଏ ରଚନା କରିଥିଲେ? ଅପସନ୍ ଏରେ ରହିଛି ମଣ୍ଟେସ୍କ୍ୟୁ, ଅପସନ୍ ବି ଭଲତାୟାର, ଅପସନ୍ ସି ରୁସୋ, ଅପସନ୍ ଡି କାର୍ଲ ମାର୍କ୍ସ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ଏ ମଣ୍ଟେସ୍କ୍ୟୁ। ପ୍ରଶ୍ନଟି ରହିଛି, କେଉଁଟି ଐତିହାସିକ ଘଟଣାଗୁଡ଼ିକର ପ୍ରତ୍ନତାତ୍ତ୍ୱିକ ଉତ୍ସ ନୁହେଁ? ଅପସନ୍ ଏ ସ୍ମୃତିସ୍ତମ୍ଭ, ଅପସନ୍ ବି ଶିଳାଲିପି, ଅପସନ୍ ସି ଗ୍ରନ୍ଥ, ଅପସନ୍ ଡି ଧାତୁ ଫଳକ। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ସି ଗ୍ରନ୍ଥ। ପ୍ରଶ୍ନଟି ରହିଛି, କେଉଁଟି ଅର୍ଥନୈତିକ ଅଧିକାର ଅଟେ? ଅପସନ୍ ଏ ସମ୍ପତ୍ତିଗତ ଅଧିକାର, ଅପସନ୍ ବି ଚୁକ୍ତି କରିବା ଅଧିକାର, ଅପସନ୍ ସି ନିଯୁକ୍ତି ପାଇବା ଅଧିକାର, ଅପସନ୍ ଡି ଶିକ୍ଷାଗତ ଅଧିକାର। ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ବି ଚୁକ୍ତି କରିବା ଅଧିକାର। ପ୍ରଶ୍ନଟି ରହିଛି, କେଉଁ ନଦୀ ଉପତ୍ୟକାଟି କୋଇଲା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ? Option A Damodar, option B Kaveri, option C Ganga, option D Brahmaputra. ଏଠାରେ କରେକ୍ଟ ଆନ୍ସର୍ ଅପସନ୍ ଏ ଦାମୋଦର। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଧନ୍ୟବାଦ।